ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ସାଙ୍ଗମାନେ, ଏବେ ହେଉଛି 6:30 ହେଇଛି। ତ ସକାଳେ ମୁଁ ଉଠି ଜାଣିନି, ମୁଁ ତ ଏବେ ଉଠିନି, ଆଉ ଟିକେ ଆଗରୁ ଉଠିନି। କିନ୍ତୁ ଆମ ଘର ନାହିଁ, ମୋ ବାପା ମା ହେକା ଉଠିକି ସବୁ କାମ ଦାମ ଆରମ୍ଭ କରିଦେଇ ହେଲେନି। ମୋ ମା ନାହିଁ ଧାନ ସେଠି ସିଝା ହେଉଛି ମୁଢ଼ି ପାଇଁ, ମାନେ ଭୁଜା ପାଇଁ। ଆମର ଭୁଜା ସରିଗଲାଣି, ତ ଖରା ହେଉଛି ଯେହେତୁ, ସେଇଥିପାଇଁ ମୋ ମା ଧାନ ସିଝୁଛି, ସେଠି ସଜ କରିଦେଇକି ଆଇଛି। ସେଠି ବାପା ଚୁଲି ଜାଳି ଦେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଧାନ କେମିତି ସିଝା ହେଉଛି। ଏଇଠି ମୋ ବାପା ଧାନ ବାହି ଦେଉଛନ୍ତି। ଥରେ ନାହିଁ ହେଇସାରିଲାଣି ଧାନ, ଥରେ ସିଝା ସରିଗଲାଣି। ଏଠି ବାହି ଦେଇ ସାରିଲାଣି ବାପା, ଆହୁରି ଥରେ ସିଝା ହବ, ଏତିକି ଅଛି। ତ ଏବେ ଏଠି ମୋ ମା ଜାଳି ଦେଉଛି, ବାପା ଭଲକି ଛାଙ୍କି ଦେଉଛନ୍ତି।
ଯଦି ବେଶୀ ହେଇଯିବ ଆଉ ଥରେ ଦେଇ ରଖି ଖୋଜିଦେବ ନା, ବେଶୀ ଉଛୁଆ ଦେବନି।
ବେଶୀ ହବନି କି କରିବ?
ହଁ, କମିଯିବ।
ଛୁଆମାନେ ସବୁ ସକାଳ ସ୍କୁଲ ଯାଉଛନ୍ତି, ବାହାରିଛନ୍ତି। ଆଜି ସକାଳ ସ୍କୁଲ ଶନିବାର, ସବୁ ବାହାରିକି ଯାଉଛନ୍ତି। ରାସ୍ତାର ଗଛ ଲଗେଇବେ ବୋଲି ଆଜି ଗଛ ନେଇକି ଯାଉଛନ୍ତି ସବୁ ଛୁଆମାନେ।
ଆଜି ଗଛ ଲଗେଇ ତ?
ହଁ। ଏବେ ଏଠି ମୋ ମା ଜାଳ ଉଣ୍ଡୁଛି। ଜାଳ ନ ଉଣ୍ଡିନେ ଚୁଲି ଲଗେଇ ହେବନି। ଆଉ ସେଇଠି ଆମ ଗୋରୁ ବାନ୍ଧା ହେଇଛି, ସେଇଠି ବାନ୍ଧା ହେଇଛି ଆମ ଗୋରୁ। ସେଠି ଜାଳ ମୋ ମା ଆଣୁଛି। ଆଉ ଭଲକି ଚୁଲି ଲାଗିଗଲା ଏଥର ନା ମା? ଆଜି ଆଳୁ ପୋଡ଼ିବୁ, ଆଳୁ ପୋଡ଼ା ଚଟୁଣି ଭୁଜା ଖାଇବା, ଆଳୁ ପୋଡ଼ା ଚଟୁଣି ଭୁଜା। ହଉ ତ ଜାଳ, ମୁଁ ଚାଲିବନି, ବ୍ରସ୍ ଏକା କରିକି ଉଷଦକା ଖାମି ଦେଇକି ଆଳୁ ନେଇକି ଆଇମି, ପୋଡ଼ା ହବ ହେଲା। ସେମାନେ ତାହେଲେ ଜାଳୁଥାନ୍ତୁ, ମୁଁ ଯାଉଛି ଆଳୁ ଘିନିଆ, ପୋଡ଼ା ହବ, ତାହେଲେ ଭୁଜା ରଖିଆ ହବ। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଆଜି ଟିକେ ମୋ ଥାକ ସଜାଡ଼ିମି। ମୋ ଥାକ ପୁରା ଅସନା ହେଇଗଲାଣି, ତ ଆଜି ମୁଁ ଏବେ ଟିକେ ଥାକ ସଜାଡ଼ିମି। ମାଙ୍କର ତ ଧାନ ସିଝା ସରିନାହିଁ, ଆଉ ଟିକେ ପରେ ସରିବ, ଦେନ୍ ଆଳୁ ନେଇଯିମି ପୋଡ଼ିବା ପାଇଁ। ତ ଏବେ ମୁଁ ଟିକେ ଥାକ ଜଲ୍ଦି ଜଲ୍ଦି ସଜାଡ଼ିଦେମି, ବହୁତ ଅସନା ହେଇଛି। ଆଉ ଖାଲି ଘର ଖାଲି ମୂଷା ବୁଲୁଛି, ଥାକର କୋଟ କୋଟ କରୁଛି, କୁଟ କୁଟ କରୁଛି, ମାନେ କିସ ଗୋଟେ କାଟୁଛି ସିଏ। ସେଥିପାଇଁ ମୁଁ ଏବେ ସଫା କରିମି ଥାକଟା, ଦେଖିମି ସେ କେଠି ଅଛି, ତାକୁ ଆଜି ଧରିମି, ମୁଁ ଧରିମି ତାକୁ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ସଫା କରିଦିଏ। ତ ସାଙ୍ଗମାନେ, ଏବେ ସବୁ ସଫା କରିକି ଚାଲିଲିନି, ଏବେ ଯାଉଛି ଉପରକୁ। ମା ଯାଇଛି ଧାନ ଘାଣ୍ଟିତେ, ଉପରେ ସବୁ ଧାନ ପକା ହେଇଛି। ଚାଲନ୍ତୁ ଯିବା ଉପରକୁ। ନେ ମା, ଏ ମା, ଧାନ ସବୁ ଧାନ ଉଠି ଦିଆଯାଇଛି ନା? ଏଇଠି ଧାନ ଶୁଖା ହେଇଛି ଆଜି ଛାତ୍ର। ଭୁଜା ଖାଇବା, ଧାନ ଶୁଖିବୁନି ଆଉ କିସ କରିବୁ ନା? ଖରା ବି ହେଉଛି ନା। ଏତକ ଶୁଖିଗଲା ପରେ ତ ହେଇଗଲା। ଏତକ ଆମର କେତେ ଦିନ ଚାଲିଯିବ ଭୁଜା? ଘର ଭୁଜା ଟିକେ ବେଶୀ ଦିନ ଯାଏ ନା, କିଣା ଭୁଜା ଜଲ୍ଦି ସରିଯାଏ। କିଣା ଭୁଜାଟା ସୁଲ ଭଳିଆ। ଆଜି କେତେ ଗୁଡ଼ା ଟେବୁଲ ଗୋଲାପ ଫୁଟିଛି ନା? ଟେବୁଲ ଗୋଲାପ ଢେର ଗୁଡ଼ା ଆଜି ଫୁଟିଛି। ମୁଁ ଚାଲିଗନି, ଗାଧି ପଡ଼ିବି। ତଳକୁ ଚାଲିଲା ତୁ, ତଳେ ବାପା ଏକଲା ଅଛନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି ଗାଧି ପଡ଼ିବି, ଗାଧି ସାରିକି ଆଜି ଖାଇବି। ତ ମୁଁ ଜଲ୍ଦି ଜଲ୍ଦି ଗନି ଗାଧୋଇବା ପାଇଁ, ଗାଧେଇକି ଜଲ୍ଦି ପଳେଇ ଆସିବି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିକି ବସିଯାଇଛି ଭୁଜା ଖାଇବା ପାଇଁ। ଏଇଟା ରହିଲା ଭୁଜା, ଆଉ ଏଇଟା ହେଲା ଆଳୁ ଚଟୁଣି, ପୋଡ଼ା ଆଳୁ ଚଟୁଣି। ଆଉ ଖାଇଦେବା। ପୋଡ଼ା ଆଳୁ ଚଟୁଣି ସହିତ ବଢ଼ିଆ ଲାଗେ। ମୁଁ ଆଜି ଭାତ ନାଇଁ ବସେଇ ସାରିନି, ମା ଭାତ ଖାଇବ, ମାନେ ପଖାଳ ଖାଇବ, ସେଥିପାଇଁ ଭାତ ମୁଁ ବସେଇ ସାରିନି। ଭାତ ବସାରିକି ମୁଁ ଖାଉଛି ଆଜି। ତ ସାଙ୍ଗମାନେ, ଏବେ ମୋ ମା ଏଠି ରୋଷେଇ କରୁଛି। ଦେଖି ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୋ ମା କ'ଣ ରୋଷେଇ କରୁଛି। ଏଇଠି ମୋ ମା ରୋଷେଇ କରୁଛି। ତ ଏଇଟା ଗୋଟେ ତରକାରୀ, ଆଉ ଏଇଠି କିସ ଅଛି? ହାତ ଚେଙ୍କା ନାଗିଗଲା ରେ। ପୁଟୁଳ ଆଳୁ ଏଠି ଅଛି। ହାତରେ କଣ ଭାପଟା ପଶିଗଲା। ଓ, ଆଉ ସେଠି ଆଳୁ ପୋଡ଼ା ଅଛି। ଆଉ ଏଠି ପାଣି କଖାରୁ ରାନ୍ଧିବ ବୋଲି କାଟୁଛି, ରାନ୍ଧୁଛି। ଏଠି ଗୋଟେ ପାଣି କଖାରୁ ରାନ୍ଧୁଛି। ସାଙ୍ଗମାନେ, ଖାଇକି ଟିକେ ଶୋଇଥିଲି, ଏତେ ଜୋର ବର୍ଷା ଉଠିଲାଣି। ମୁଁ ଆଇଛି ଉପରକୁ, ମୋ ମା ଏଠି ଧାନ ଉଠୁଛି। ଏଠି ମୋ ମା ଏକଲା ଧାନ କୁଟୁଛି। ମେଘ ଆଇଲାଣି ନାହିଁ। ଆଜି ହାଟ ପାଳି, ଆଜି ଶନିବାର ହାଟ ବୋଧେ। କେତେ ଜୋର ବର୍ଷା ମେଘ ଆଇଲାଣି ଦେଖିପାରୁଛନ୍ତି? କେତେ ଜୋର, କେତେ ଜୋର ମେଘ ଉଠିଲାଣି ନାହିଁ। ହୁଁ, ଟିକେ ହେଇଥାନ୍ତା ଯେ ମେଘ ଉଠିଲା ଦେଖୁଛୁ ତ। ଆଉ ଏଇଠି ଦେଖନ୍ତୁ ବାଇଗଣ, ଏଠି ବାଇଗଣ। ଖରା ହେଇଛି ନା?
ଦେଇଦେନି ଗୋଟେ ବାଲ୍ଟି ଆନ୍ଧ୍ର ତା ମୂଳରୁ।
ହୁଁ, ମୁଁ କହିଲି ମୋ ବାପା ଆଇଥିଲେ ମାଡ଼େ। ମୁଁ ତ ପାଣି ବି ଆଜି ପିଇ ନାହିଁ। ସେଇଠି ପକେଇଦବୁ ତଳେ। ଭାତ ଖାଇନୁ?
ଭାତ ଖାଇନାହିଁ।
କେନେ?
ଖାଇଥିଲି ପଖାଳ, ଭୋକ ନାହିଁ, ଭାତ ପଖାଳ ଖାଇନି।
ମାନେ ମୋ ମା ଏତେବେଳେ ତ ଭାତ ଖାଇନି ନାଇଁ, 3:30 ହେଲାଣି।
ଭାତ ଖାଇବିନି, ପଖାଳ ଖାଇଥିଲି, ଭୋକ ନାହିଁ ନା।
ହୁଁ, 3:30 ହେଲାଣି ଯେ ହାଟକୁ ନାଇଁ ଲୋକ ଚାଲିଲାନି। ହାଟକୁ ଯାଉଛି ଲୋକ, ବେଗ ଧରିକି ଲୋକ ହାଟକୁ ଗଲାନି ନାଇଁ। କେତେ ଜୋର ବର୍ଷା ଉଠୁଛି, ପବନ ଆଉଛି। ଆଜି ଟିକେ ଖରା ଦେଖିଥିଲା ମାନେ ବର୍ଷା ହବ ନିହାତି ବି କାଳା।
ବହୁତ ଗରମ ଲାଗୁଥିଲା ନା?
ହୁଁ।
ହଁ, ଫଟୋ ଉଠିରେ ଆଉ ଟିକେ ଜୋରିକିଆ କାଳେ ଆସିଲା।
ହୁଁ, ସେ କଥା ତ କହୁଛି।
ବର୍ଷା ପବନ ଘଡ଼ଘଡ଼ି ଆସିଯିବ ଦେଖ ନା, ଆଉ ଏଥ ଉଡ଼ିବି ଚାଲି ଉପରକୁ।
ଜଲ୍ଦି ଜଲ୍ଦି ଭରିଦେ। ସାଙ୍ଗମାନେ, ଆଜି ମୁଁ ଖାଲି ଶୋଉଛି ଯାହା, ଭିଡ଼ିଓ ତ ଯାହା କରିଛି ସେଇନ ଖାଲି ଶୋଉଛି ଆଜି ମୁଁ। ଆଜି ଆଉ ଉପରକୁ ଆଇବିନି, ବର୍ଷା ନାହିଁ କେତେ ଜୋର ଉଠିଲାନି। ଆଜି ବାପା ହାଟକୁ ଯିବେ, ହାଟ କରତେ। ଆଜି ଯିବେ ହାଟ କରତେ ବାପା। ତ ଆଉ ଆଜି ଆଉ ଉପରକୁ ଆଇବିନି। ଏନେ ଏଠୁ ଆଇଛି, ମୋ ଆଖି ପୁରା ନାଲ ଦେଖୁଛନ୍ତି ତ କେମିତି। ମୁଁ ଖାଲି ଶୋଉଛି ଆଜି। ଆଜି ମୋତେ କ'ଣ ହେଇଛି ଯାହାକି ମୁଁ ଆଜି ଶୋଉଛି ଖାଲି। ମୋ ମା ଏଠି କାମ କରୁଛି, ମୁଁ ବସିକି ଦେଖୁଛି। ବର୍ଷା ଯେ ଏତେ ଜୋର ଉଠିକି ଆଇଲାନି, ଆଉ ଏଇ ଘିଡ଼ ଘିଡ଼ କଲାନି, ଘିଡ଼ ଘିଡ଼ କଲାନି ନାଇଁ। ହୁଁ, ମୟୂରଭଞ୍ଜ। ହୁଁ। ତ ଆପଣମାନେ ଭିଡ଼ିଓ ଦେଖିକି କହିବେ କେମିତି ହେଇଛି ଆଜିର ଭିଡ଼ିଓଟା, କମେଣ୍ଟ କରିବେ। ଏଠୁକା ଟିକେ ମା ସାଙ୍ଗରେ ସାହାଯ୍ୟ କରିଦେବି ଯାଉଛି। ତ ଭିଡ଼ିଓଟା ଟିକେ ଅଫ୍ କରୁଛି, ତଳକୁ ଗଲେ ଆଉ ଯାହା ହେବ ଦେଖେଇବି ଆଉ। ତ ଏବେ ଏଠି ବାପା ହାଟ ଆଣିକି ଦେଇଗଲେ, ଏଠି ହାଟ ବ୍ୟାଗ୍ ବଇଛି। ତ ଚାଲନ୍ତୁ ଦେଖିବା ଆଜି ବାପା ହାଟ କିସ କିସ ଆଣିଛନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ତ ଚାଲନ୍ତୁ ଦେଖିବା ହାଟରେ ବାପା ଆଜି କ'ଣ ଆଣିଛନ୍ତି। ଇଏ କ'ଣ? ଏ ଚପ୍, ଆଗେ ଚପ୍ ଆଣିଛନ୍ତି, ତାପରେ ଆଜି ଆଣିଛନ୍ତି କଖାରୁ। ଏଟା ସବୁ ସଜାଡ଼ିକି ରଖିତେ ହେବ। ବାଇଗଣ, ଜହ୍ନି, କାକୁଡ଼ି, ପୁଟୁଳ, କାଙ୍କୁଡ଼, କୁନ୍ଦୁରି। ଆଉ ଦେଖିବା କ'ଣ ଆଣିଛନ୍ତି, ସଜାଡ଼ି ଦିଏ ଭଲ। ଏଠି ସବୁ ଢାଳି ଦେଇଛି। ଆଉ ଆଣିଛନ୍ତି ଆଳୁ, ପିଆଜ, ଟମାଟର ଅଛି, ସେଥିପାଇଁ ଟମାଟର ଆଣାଇନି। ତ ଏତିକି ଆଜି ବାପା ହାଟରୁ ଆଣିଛନ୍ତି, ହାଟ କରିକି କଖାରୁ ସାଙ୍ଗରେ ପରିବା। ହେଇଗଲାନି ସନ୍ଧ୍ୟା 7ଟା। ତ ମୋ ମା ନାହିଁ ହାଟରୁ ଚାଲିଲାନି ଯାଇକି ଖାଇବା ଜିନିଷ ଆଣିକି।
ତ ଦେଖିବା ଚାଲନ୍ତୁ ମୋ ମା ଆଜି କ'ଣ ଆଣିଛି, ତାପରେ ମୁଁ ଖାଇଦେଇକି ଶୋଇପଡ଼ିବି। ଏଇଠି ରହିଲା ଦେଉଳା କଷା, ଆଉ ଏଇଠି ରହିଲା ଚପ୍ ଆଉ ପକୁଡ଼ି। ଏତିକି ଆଣିଛୁ ନା ମା? ଏଇଠି ଜର ଅଛି ବୁଟ ସିଝା, ଏଇଠି ବୁଟ ସିଝା ଅଛି, ଏଇଟା ହେଲା ବୁଟ ସିଝା। ତ ମୋ ମା ଆଜି ଏତିକି ଆଣିଛି। ତ ଏଇଠି ମୋ ମା ବଇଛି ଏଠି ନା ପଳେଇଗଲା। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।